କଂଗ୍ରେସ ଓ ବିଜେଡି ପ୍ରାର୍ଥୀ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ଏଥିସହିତ ଆଉ ୪ ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଭରିଛନ୍ତି। ତେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ସ୍ପଷ୍ଟ ହେବାପରେ ଏବେ ମଇଦାନରେ ଲଢ଼େଇ ହେବ ଜୋରଦାର। ତେବେ ରୁଦ୍ର ମହାରଥୀଙ୍କର ଇଚ୍ଛା ହେଲା ତାଙ୍କ ପାଇଁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ନିର୍ବାଚନ ପ୍ରଚାର କରନ୍ତୁ। ସେପଟେ ବରିଷ୍ଠ ନେତାମାନେ କହିଛନ୍ତି, ଏ ସମ୍ପର୍କରେ ପରେ ସ୍ପଷ୍ଟ ହେବ ସ୍ଥିତି।
ପିପିଲି ମହାସମର। ସରିଲା ନାମାଙ୍କନ, ଏବେ ପ୍ରତ୍ୟାହାରକୁ ଅପେକ୍ଷା। ତାପରେ ଚୂଡ଼ାନ୍ତ ହେବ ଲାଇନ୍ ଅପ୍। ତେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ସ୍ପଷ୍ଟ। ଶେଷ ଦିନରେ ବିଜେଡି କଂଗ୍ରେସର ନାମାଙ୍କନ। ଆଉ ୪ ସ୍ୱାଧୀନ ପ୍ରାର୍ଥୀ ବି ଭରିଲେ ପ୍ରାର୍ଥୀପତ୍ର। ନବୀନଙ୍କୁ ଝୁରୁଛନ୍ତି ରୁଦ୍ର। ପିପିଲି ଉପନିର୍ବାଚନ ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ୬ ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ ଅଛନ୍ତି ୪ ସ୍ୱାଧୀନ ଏବଂ ବିଜେଡି ତଥା କଂଗ୍ରେସର ପ୍ରାର୍ଥୀ। ନିର୍ବାଚନରେ ଯେ ଲଢ଼େଇ ଜୋରଦାର ହେବ ତାହା ଏବେଠାରୁ ଜଣାପଡ଼ିଲାଣି। କାରଣ ପ୍ରଚାର ମଇଦାନରେ ସିଏମ୍ ତଥା ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି କାମନା କରିଛନ୍ତି ଦଳୀୟ ପ୍ରାର୍ଥୀ ରୁଦ୍ର ଆଉ ତାଙ୍କ ଶିବିର। ଆଉ ଦଳର ବରିଷ୍ଠ ନେତାମାନଙ୍କର କହିବା କଥା, ଏନେଇ ପରବର୍ତ୍ତୀ ସମୟରେ ସ୍ଥିତି ସ୍ପଷ୍ଟ ହେବ। ତେବେ ବିଜେଡି ପକ୍ଷରୁ ଆଜି ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରୁଦ୍ର ମହାରଥୀ। ପିପିଲିସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଜ ପରିବାର ସଦସ୍ୟ ତଥା ସମର୍ଥକଙ୍କ ଗହଣରେ ଯାଇଥିଲେ ରୁଦ୍ର। ଶୋଭାଯାତ୍ରାରେ ସାମିଲ ଥିଲେ ବିଜେଡିର ବହୁ ତୁଙ୍ଗ ନେତା, ମନ୍ତ୍ରୀ ଆଉ ସାଂସଦ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ମୁଦ୍ଦା, ସେ ବିକାଶର ମୁଦ୍ଦାକୁ ଓଡ଼ିଶାର ବିଭିନ୍ନ ସମୟରେ ଯେତେବେଳେ ବାଇ ଇଲେକ୍ସନ୍ ହେଇଛି, ଆପଣ ଜେନେରାଲ ଇଲେକ୍ସନରେ ଗ୍ରହଣ କରିଛନ୍ତି। ସେହିପରି ଭାବରେ ପିପିଲି ଡେଲାଙ୍ଗବାସୀଙ୍କର ବିଜୁବାବୁଙ୍କୁ ଯେଉଁ ଭଲ ପାଇବା, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ବିଜୁବାବୁ ରାଜନୀତିକି ଆଣିଥିଲେ, ଏଇ ପୁରୀ ଏସ୍ଏସ୍ କଲେଜରୁ ହିଁ ସେ ରାଜନୀତିକି ଆସିଥିଲେ ଏବଂ ପିପିଲି ଡେଲାଙ୍ଗବାସୀଙ୍କର ବିଜୁବାବୁଙ୍କ ପ୍ରତି ଏକ ସ୍ୱତନ୍ତ୍ର ଶ୍ରଦ୍ଧା ସମ୍ମାନ ଅଛି। ଏବଂ ଏପ୍ରିଲ 17 ଯେଉଁ ତାରିଖ ଦିନ ତାରିଖ ଧାର୍ଯ୍ୟ ହୋଇଛି ନିର୍ବାଚନ ପାଇଁ, ଏପ୍ରିଲ 17 ହେଉଛି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ତେଣୁ ଯେଉଁ ଭଲ ପାଇବା ବିଜୁବାବୁଙ୍କ ପ୍ରତି ଅଛି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ଆସ୍ଥା ଅଛି, ବିକାଶ ପ୍ରତି ଯେଉଁ ସୁଯୋଗ ଅଛି, ପିପିଲିର ବାକି ଯାହା ବିକାଶ ରହିଯାଇଛି ତାକୁ କରିବା ପାଇଁ, ତେଣୁ ନିଶ୍ଚିନ୍ତ ଭାବରେ ପିପିଲି ଡେଲାଙ୍ଗବାସୀ ନବୀନ ବାବୁଙ୍କ ଉପରେ, ଶଙ୍ଖ ଚିହ୍ନ ଉପରେ ଆସ୍ଥା ପ୍ରକଟ କରିବେ।
ପିପିଲି ଗଡ଼ ହାତେଇବା ପାଇଁ ବିଜେଡି ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ପଞ୍ଚାୟତ, ବ୍ଲକ ଏବଂ ଏନ୍ଏସି ଦାୟିତ୍ୱ ମନ୍ତ୍ରୀ ଆଉ ବିଧାୟକଙ୍କୁ ଦିଆସରିଛି। ଦଳର ମହିଳା, ଛାତ୍ର ଆଉ ଯୁବ ସାମୁଖ୍ୟକୁ ଏଥର ଅଧିକ ଗୁରୁତ୍ୱ ଦିଆଯାଇଛି।
ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସାରିଲାଣି, ମାସେ ହେଲାଣି। ଯେଉଁଦିନଠାରୁ ନୋଟିଫିକେସନ୍ ହେଲା ବିଭିନ୍ନ ନିର୍ବାଚନ ସମୟରେ, ସେଇଦିନଠାରୁ ଆମର ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ, ଏବଂ ସବୁ ଦାୟିତ୍ୱ ବଣ୍ଟନ କରାଯାଇଛି ନିର୍ଦ୍ଦିଷ୍ଟ ଦାୟିତ୍ୱରେ, ପଞ୍ଚାୟତ ଦାୟିତ୍ୱରେ, ୱାର୍ଡ଼ ଦାୟିତ୍ୱରେ। ଦଳୀୟ ନେତା, ମନ୍ତ୍ରୀ, କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଦାୟିତ୍ୱ ଦେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ପ୍ରାର୍ଥୀପତ୍ର ଦାଖଲ ଅବସରରେ ଦୋହରାଇଥିଲେ ରୁଦ୍ର।
ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମୋ ଉପରେ ଭରସା ରଖି ମୋତେ ପିପିଲି ବାଇ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ବିଜେଡ଼ିର କରିଥିବାରୁ। ମୋର ଆଶା ଏବଂ ଭରସା ଅଛି ଯେ ବାପାଙ୍କର ଯେତିକି ଆଶୀର୍ବାଦ ଏବଂ ମାଆଙ୍କର ଯେତିକି ଆଶୀର୍ବାଦ ଅଛି ଏବଂ ଯେତିକି ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କମାନଙ୍କଠୁ ମିଳୁଛି, ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବାର ସମ୍ଭାବନା। ମୁଖ୍ୟ ମୁଦ୍ଦା ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ବାପାଙ୍କର ଯେଉଁ ଡେଥ୍ ଯୋଗୁଁ ବହୁତ ପ୍ରୋଜେକ୍ଟ ଅଧାରେ ରହିଯାଇଛି, ବହୁତ କାମ ବନ୍ଦ ହେଇଯାଇଛି ଅଧାରେ, ତାକୁ କେମିତି କମ୍ପ୍ଲିଟ୍ ହେବ ମୋର ପ୍ରଥମ ଲକ୍ଷ୍ୟ ରହିବ। ମୋର ପ୍ରଥମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 68 କ୍ରୋରର କାମ ଆପ୍ରୁଭ୍ ହେଇଛି, ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବି ମୋର ସେଇଟା ପ୍ରଥମ ଲକ୍ଷ୍ୟ ରହିବ।
ଏପ୍ରିଲ 17 ତାରିଖ ହେଉଛି ବିଜୁବାବୁଙ୍କ ତିରୋଧାନ ଦିବସ। ତେଣୁ ତାଙ୍କର ଆଶୀର୍ବାଦ ବିଜେଡି ଉପରେ ରହିଛି ଏବଂ ପୁଣି ଥରେ ଦଳ ଉପନିର୍ବାଚନରେ ବାଜିମାତ କରିବ ବୋଲି ରହିଛି ଦଳୀୟ ନେତାମାନଙ୍କର ବିଶ୍ୱାସ।
ପ୍ରଦୀପ ମହାରଥୀ 7 ଥର ଏଠୁ ନିର୍ବାଚିତ ହେଇଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀରୁ। ତାଙ୍କ ନେତୃତ୍ୱରେ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳର ଏବଂ ଅଣକଂଗ୍ରେସ ରାଜନୀତିର। ସିଏ ଜଣେ ନବୀନ ବାବୁଙ୍କର ଆଗ ଧାଡ଼ିର ତାଙ୍କର ସେନାନୀ ଥିଲେ, ସେନାପତି ଥିଲେ। ଆଜି ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କର ପୁଅ, ତାଙ୍କର ଯୋଗ୍ୟ ସନ୍ତାନ ରୁଦ୍ର ଉପରେ ପଡ଼ିଛି। ନବୀନ ବାବୁ ଆଶୀର୍ବାଦ କରିକି ରୁଦ୍ରକୁ ଟିକଟ ଦେଇଛନ୍ତି। ରୁଦ୍ର ମହାରଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ।
ସେପଟେ ସବୁଠୁ ପଛରେ ପ୍ରାର୍ଥୀ ନିର୍ଦ୍ଧାରଣ କରିଥିଲେ ମଧ୍ୟ ଶେଷ ଦିନରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛି ସର୍ବପୁରାତନ ଦଳ କଂଗ୍ରେସ। ନିଜ ସମର୍ଥକ ଓ ଭେଟେରାନ ଦଳୀୟ ନେତାମାନଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ।
ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଛନ୍ତି, 6-7 ଦିନ ଭିତରେ ଜାଣିପାରିବେ କିଏ ଜିତିବ ବୋଲି। ନାଇଁ, ସେମିତି ମୁଁ କହିପାରିବିନି। ସେଟା ସାଧାରଣ ପିପିଲି ଡେଲାଙ୍ଗର ଜନସାଧାରଣ ହିଁ କହିବେ, ସେଟା ମୁଁ କହିବିନି। ସେମାନଙ୍କର ଆଶୀର୍ବାଦ ଯାହା ଉପରେ ରହିବ, 17 ତାରିଖ ପରେ ଆପଣମାନେ ଜାଣିପାରିବେ।
6 ବର୍ଷ ଧରି ବିଜେପି ସରକାର ଯେମିତି ଚାଲିଛି, ସାରା ଦେଶବାସୀ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଯଦି ପିପିଲିର ଭାଇ ଭଉଣୀ ମା' ମାନେ ଉପଲବ୍ଧି କରିବେ ଏବଂ କଂଗ୍ରେସକୁ ସମର୍ଥନ କରିବେ, ତାହେଲେ ଗୋଟେ ପରିବର୍ତ୍ତନର ହାୱା ସାରା ଦେଶରେ ପ୍ରବାହିତ ହେବ।
ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପୂର୍ବରୁ ନାମାଙ୍କନ ଭରି ପ୍ରଚାର ମଇଦାନରେ ଝାଳ ବୁହାଉଥିବା ବେଳେ କାଲିଠୁ କମ୍ପିବ ପିପିଲି ନିର୍ବାଚନ ମଣ୍ଡଳୀ। କାରଣ ଏବେ ଶଙ୍ଖ ଆଉ ପଦ୍ମ ଭିତରେ ଟକ୍କର ହେବ ସାମ୍ନାସାମ୍ନି। ପୁରୀରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।